ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ କୁଲାଡ଼ ଗ୍ରାମରେ ମା ଲକ୍ଷ୍ମୀଙ୍କ ଆଜ୍ଞା ଲଡୁ ନିଲାମ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉପବାଚସ୍ପତି ତଥା ଅନୁଗୁଳ ବିଧାୟକ ଶ୍ରୀ ରଜନୀକାନ୍ତ ସିଂହ ଉପସ୍ଥିତ ରହିଥିଲେ। ଅନ୍ୟ ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ ବିଭାଗ ଶ୍ରୀ ମୀନକେତନ ଉମାନ୍ତ, ସମାଜସେବୀ ଶ୍ରୀ ବିପ୍ଳବ ଜେନା, ନବରତ୍ନ ନାଲକୋ ଇଡି, ଯୁବନେତା ଶ୍ରୀ ଅରୁଣାଭ ସିଂ, କୁଲାଡ଼ ଗ୍ରାମ ସରପଞ୍ଚ ଉପସ୍ଥିତ ରହିଥିଲେ। ନିଲାମ କାର୍ଯ୍ୟକ୍ରମରେ 6 ଜଣ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ଶେଷରେ ଜଗନ୍ନାଥ ସେଠ 55,166 ଟଙ୍କାରେ ମାଆଙ୍କ ଆଜ୍ଞା ଲଡୁ ପ୍ରାପ୍ତ କରିଥିଲେ। ଏହି ଆଜ୍ଞା ଲଡୁ କାର୍ଯ୍ୟକ୍ରମରେ ପାଖାପାଖି 10,000 ଭକ୍ତଙ୍କ ସମାଗମ ହୋଇଥିଲା। କୁଲାଡ଼ ଗ୍ରାମରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଅନୁରୋଧ କରିବି କିଛି କିଛି ଦି ଦି ପଦ କହିବା ପାଇଁ, ତାପରେ ଲଡୁ ଆମେ ଆରମ୍ଭ କରିବା। ମୁଁ
ଆମର ଏଇ ସେଣ୍ଟ୍ରାଲ କମିଟି ତରଫରୁ, କୁଲାଡ଼ ଗଜଲକ୍ଷ୍ମୀ ପୂଜାର ସେଣ୍ଟ୍ରାଲ କମିଟି ତରଫରୁ ହେଇଥିବା ଆଜ୍ଞା ଲଡୁ ଉତ୍ସବରେ ଆମ ଗହଣରେ ଉପସ୍ଥିତ ଓଡ଼ିଶା ବିଧାନସଭାର ଉପବାଚସ୍ପତି ମହୋଦୟ, ତାଙ୍କ ସହିତ ଉପସ୍ଥିତ ଆମ ଗହଣରେ ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ସଂସ୍ଥାର ଅଧ୍ୟକ୍ଷ ମହୋଦୟ ମୀନକେତନ ବାବୁ, ତାଙ୍କ ସହିତ ଆମ ଗହଣରେ ଉପସ୍ଥିତ ନାଲକୋ ଇଡି ମହୋଦୟ ଏବଂ ଏଚଆରଡି ମହୋଦୟ ଏବଂ ରାଜାରାମ ମିଶ୍ରଜୀ ଏବଂ ବିପୁ ଏବଂ ଆମ ଗହଣରେ ସରପଞ୍ଚ, ଓଡ଼ିଶୀ ମଠର ଜିଏମ୍, ସମସ୍ତ ଗୁରୁଜନ ଏବଂ ଗାଁର ସମସ୍ତ ଛୋଟ ବଡ଼ ଭାଇମାନେ ଆଜିର ଏଇ ଗଜଲକ୍ଷ୍ମୀ ଉତ୍ସବ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯାହା ହେଉ, ଆମର ଜିତୁ ତ କହିଲା, 35 ବର୍ଷ ହେଲାଣି ଆମେ ଏଇ ଯୋଉ ଲକ୍ଷ୍ମୀ ପୂଜାଟି ଆରମ୍ଭ ହେଇଛି। ତା ପୂର୍ବରୁ ମଧ୍ୟ ହେଇଥିଲା, କିନ୍ତୁ ଧୀରେ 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 ନାଲକୋ ହେବା ପରେ ଆମର 9 କୋଟି ପୂଜାରେ ଆଜି ଆସି ପହଞ୍ଚିଲାଣି। ତେଣୁ ଯୋଉ ପୂଜାଟି ଉତ୍ସବଟି ହେଉଛି, ସବୁ ପୂଜାର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଶାନ୍ତି ଶୃଙ୍ଖଳାର ସହିତ ବାହାର ଅଞ୍ଚଳ ଲୋକ ଆସି ଏହି ପୂଜାକୁ ଉପଭୋଗ କରୁଛନ୍ତି। ସମସ୍ତେ ମିଳିମିଶିକିରି 12ଟା ବେଳୁ ଅନ୍ନ ପ୍ରସାଦ, ସନ୍ଧ୍ୟାବେଳକୁ ଭୋଗ ପ୍ରସାଦ ବଣ୍ଟନ କରି ସମସ୍ତ ଆପ୍ୟାୟିତ କରିଥିବାରୁ ସମସ୍ତ ପୂଜା କମିଟିକୁ ମୁଁ ଧନ୍ୟବାଦ ଦେବି। ଆଶା କରୁଛି ଆଗାମୀ ଦିନରେ ଏ ଗଜଲକ୍ଷ୍ମୀ ପୂଜା ଆହୁରି ଉନ୍ନତି ଉନ୍ନତି କରିବ। ଏଇ ବର୍ଷ ଆମେ ଟ୍ରକ୍ ମାଲିକ ସଂଘ ତରଫରୁ ଗୋଟିଏ ନୂଆ ଉପାୟ ଅବଲମ୍ବନ କରିଛୁ, ଯାହାକି ଏଇ ଯୋଉ ପୂଜା କରିଛନ୍ତି, ଆମେ ଗୋଟେ ଫାର୍ଷ୍ଟ ପ୍ରାଇଜ କରିଛୁ, ଗୋଟେ ଥାର୍ଡ ପାର୍ଟି ମଧ୍ୟରେ ଚୟନ କରିବାକୁ ଦେଇଛୁ। ସେ ଯୋଉ ଉପବାଚସ୍ପତି ଅଛନ୍ତି, ସେଇଟା ପଢିବେ। ପଢିଲା ପରେ ଆମେ ଫାର୍ଷ୍ଟ ପ୍ରାଇଜ ବର୍ଣ୍ଣନା କରିବୁ। ଜୟ ହିନ୍ଦ।
ଆମର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ମହୋଦୟ ମନସା ମିଶ୍ର ସାର୍ଙ୍କୁ କହିବି।
ପୂଜା ମଣ୍ଡପର କର୍ମକର୍ତ୍ତା ବୃନ୍ଦ, ବରିଷ୍ଠ ଜନସାଧାରଣ ଆଉ ପରିଶେଷରେ ଆଜି ଏ ପୂଜାକୁ ଉପଭୋଗ କରୁଥିବା ଦର୍ଶକ ମଣ୍ଡଳୀ, ଆପଣମାନଙ୍କ ସମସ୍ତଙ୍କୁ ଏଇ ପୂଜାର ମୁହୂର୍ତ୍ତରେ, ଏଇ ପ୍ରାବଣର ମୁହୂର୍ତ୍ତରେ ଆପଣମାନଙ୍କ ସମସ୍ତଙ୍କୁ ମୋ ତରଫରୁ, ଆମ ନାଲକୋ ତରଫରୁ ସ୍ୱାଗତ। ଗୋଟିଏ କଥା ଖାଲି କହିବି, ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ କୁଲାଡ଼ ଗ୍ରାମବାସୀଙ୍କର, ଆମ ଏ ଅଞ୍ଚଳର ନାଲକୋର
ପୂଜା କମିଟି, ସେଣ୍ଟ୍ରାଲ ପୂଜା କମିଟି ଏତେ ବଢିଆ ଏଇଟା ଲାଷ୍ଟ 10-12 ଦିନ ହେଲାଣି।
ପୂଜା ଅବସରରେ ଆଜି କୁଲାଡ଼ ଠାରେ ଯୋଉ ଗଜଲକ୍ଷ୍ମୀ ପୂଜା ଚାଲିଛି, ଏ ଆଜି ଆଜ୍ଞା ଲଡୁର
ଯେଉଁ ପ୍ରକାରର କାର୍ଯ୍ୟକ୍ରମ ରଖାହେଇଛି, ଆୟୋଜକମାନଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜ୍ଞାପନ କରୁଛି ଯେ ଆଜ୍ଞା ଲଡୁକୁ ଆଜି ସାମ୍ନାରେ ରଖିକରି, ହଜାର ହଜାର ଲୋକଙ୍କ ସମ୍ମୁଖରେ ରଖି ଏବଂ ମାନ୍ୟଗଣ୍ୟ ଅତିଥିମାନଙ୍କୁ ସାମ୍ନାରେ ରଖି ଆଜି ଯେଉଁ ପ୍ରକାର ଉତ୍ସବ ବନେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ପ୍ରଡକ୍ସନ ଅଧିକ ହଉ, ସେଥିପାଇଁ ସମସ୍ତଙ୍କର ଉଦ୍ୟମ ଆମର ରହିବ, ସେ କଥା ଏସ୍ ଏନ୍ ସାହୁ ମହୋଦୟ କହିଲେ। କିନ୍ତୁ ତା ସହିତ ଏଠି ଯୋଉ ଯୁବକ ମାନଙ୍କର ବା ଏଲ୍ଏପି ମାନଙ୍କର ଏବଂ ଏ ଗାଁର ଯୋଉ ସମସ୍ୟା ଅଛି, ଏ ସମସ୍ୟା ଉପରେ ଆମେ ସମସ୍ତେ ମିଶିକିରି ମାନେ
ଆଜ୍ଞା, 41,500, ବିନୋଦ ମହାପାତ୍ର, ବିନୋଦ ମହାପାତ୍ର, 41,500। 47,013, 13 ତାଙ୍କର ଲକି ନମ୍ବର 13। 47,000 ସର୍ବେଶ୍ୱର ମହାନ୍ତି ବଡ଼। 50,666 ପ୍ରତିଦ୍ୱନ୍ଦିତା ହେଇଥିଲା କଟକ ଏବଂ ଜଗନ୍ନାଥ ପାଇଁ ସର୍ବେଶ୍ୱର ମହାନ୍ତି, ସର୍ବେଶ୍ୱର ମହାନ୍ତି, 50,700। ଜୋରରେ କରତାଳି ହେଲା ସର୍ବେଶ୍ୱର ମହାନ୍ତିଙ୍କ ପାଇଁ।
50,166।
50।
51,166।
51,000, 55,000। ଜଗନ୍ନାଥ ସେଠଙ୍କୁ ସେ ଓଭରଟେକ୍ କରିଛନ୍ତି, 51,600।
ବଡ଼ ସମାରୋହ ସହିତ ଏ ଉତ୍ସବକୁ ପାଳନ କରୁଛନ୍ତି ଏବଂ ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦିତା ମଧ୍ୟ ଚାଲିଛି ଯେ ମାଙ୍କର କିଏ ଅଧିକ ଆଶୀର୍ବାଦ ପ୍ରାପ୍ତ ହେବ, ସେ ପାଇଁ ଆଜି ପ୍ରତିଦ୍ୱନ୍ଦିତା ଚାଲିଛି। ଏବଂ ସେ ପ୍ରତିଦ୍ୱନ୍ଦିତା ଭିତରେ ଟ୍ରକ୍ ଆସୋସିଏସନର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଟ୍ରକ୍ ଆସୋସିଏସନ ଆଜି ଆଉ ଟିକେ କମ୍ପିଟିସନ, ସବୁ ପ୍ରକାର ସମସ୍ୟା ସମାଧାନ ହେବ। ଇଏ ହେଉଛି ମୋର ଆଜି ଏ ଗଜଲକ୍ଷ୍ମୀ ପୂଜା ଅବସରରେ ବାର୍ତ୍ତା ସମସ୍ତଙ୍କ ପାଇଁ ଏବଂ ସମସ୍ତେ ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି।
ଧନ୍ୟବାଦ ସାର୍।
ମହାଲକ୍ଷ୍ମୀ ପୂଜା ହେଲା, ଆଗାମୀ ଦିନରେ କେମିତି ହବ ପୂଜା, କଣ ବାର୍ତ୍ତା ଆପଣ ଦେବେ ଗ୍ରାମବାସୀ?
ତ କୁଲାଡ଼ ଗ୍ରାମର ଲକ୍ଷ୍ମୀ ପୂଜା 9ଟି ଜାଗାରେ ହେଉଛି। ଆଜକୁ 35 ବର୍ଷ ହେଲା ଷ୍ଟାର୍ଟ ହେଉଛି। ଆଗାମୀ ଦିନରେ ଆହୁରି ଭଲ ଧରଣର ହେବ।